जो 2 दिवसीय कार्य था, जो कि अग्रवाल समाज ने जिसका ये आयोजन किया, इसमें आज का जो ये अभी का कार्यक्रम है, ये शायद चार भाग में, 2 दिन के इस कार्यक्रम को चार भाग में डिवाइड किया गया है। जो आज का था कार्य रूप जो था, जो कार्यकारिणी थी आज की, उसके अनुसार हमें इस कार्यक्रम में उद्यमिता पे ज़्यादा जो है हमारा जो है महत्व दिया गया था। और जो अग्रवाल समाज है, उनका उद्यमिता में जो भी महत्व है, जो योगदान है, वो हम सभी जानते हैं, स्पष्ट रूप से सभी जानते हैं। बट उन्हीं के युवाओं को इसमें और आगे किस तरीके से बढ़ना चाहिए, जिससे कि उनका हमारे राज्य में, हमारे देश में योगदान अर्थव्यवस्था में बना रहे, उसी पर जोर दिया गया। और मैं यहाँ पर आकर जो है बहुत सम्मानित और बहुत खुश महसूस कर रही हूँ कि मैं यहाँ आई और मैं चाहती हूँ कि उनसे प्रेरणा लेकर हमारे और भी युवा जो हैं वो उद्यमिता से जुड़ें, क्योंकि उद्यमिता के माध्यम से ही, उसी के पथ पर चलकर हम आगे जो है एक राष्ट्र के रूप में बढ़ सकते हैं।
ଆଜିର ଏ ପ୍ରୋଗ୍ରାମ ଆମର ଅଗ୍ରୱାଲ ସମାଜ ତରଫରୁ କଟକରେ, ବିଶେଷ କରି କଟକ ଜିଲ୍ଲାରେ ଯେତିକି ବ୍ୟବସାୟୀ ଭାଇମାନେ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ ବିଜନେସ୍ ସହିତ ଜଡ଼ିତ, ତା ଦେହରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଜେନେରେସନର ଯେଉଁ ପିଲାମାନେ, ଯୁବ ପିଲାମାନେ ଯେଉଁମାନେ ବ୍ୟବସାୟରେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। ଉଦ୍ଦେଶ୍ୟ କେବଳ ଏହା ଥିଲା, ସମସ୍ତେ ଆଜିକାଲି ଚାକିରି ପାଇଁ ଧାଉଁଛନ୍ତି, କିନ୍ତୁ ସରକାରୀ ଚାକିରି କେଉଁଠି ନାହିଁ। ଗୋଟାଏ ଚାକିରି ପଛରେ ଶହେ ଶହେ ଲୋକ ଧାଇଁଛନ୍ତି। ଆମେ ଆଜିକା ସମୟରେ ଚାହୁଁଛୁ ଯେ ଆପଣ ଚାକିରି ନ ଦେଇ, ଚାକିରି ନିଜେ ନ କରି ଚାକିରି ଦିଅନ୍ତୁ, ଚାକିରି ଦେବା ବାଲା ହୁଅନ୍ତୁ। ସେଇ ପର୍ପସ୍ରେ ଆଜିର କାର୍ଯ୍ୟକ୍ରମ ଅଛି।
ଆମର ଆଜିକାର ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଛୁ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗେ ନିଜେ ନିଜକୁ ସମ୍ମାନ ଜଣାଇବା। ଆମ ପିଲାମାନଙ୍କୁ ଯଦି ଆମେ ଭବିଷ୍ୟତ ଯେଉଁଟା ଆମର ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଜଣାଇଲେ, ତାହେଲେ ସେମାନେ ବାହାରକୁ ସବୁଆଡ଼ୁ ମାନେ ସମାଜରେ ସମ୍ମାନ ପାଇବେ। ଯେଉଁମାନେ ଆମର ପୂର୍ବପୁରୁଷ ଥିଲେ, ସେ ଯେଉଁମାନେ ଜିରୋରୁ ଟଙ୍କା 5 ଟଙ୍କା, 10 ଟଙ୍କା, 50 ଟଙ୍କା ଏଇ ମାନେ ଜିରୋରୁ ଆରମ୍ଭ କରିଥିଲେ ବିଜନେସ୍। ଆମେ ହେଉଛୁ ସେକେଣ୍ଡ ଜେନେରେସନ୍, ଯେଉଁଟାକି ଟିକେ ବଢ଼େଇଲୁ। କିନ୍ତୁ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସିଗଲା, ପିଲାମାନେ ପାଠ ପଢ଼ିଲେ, ନୂଆ ବହୁତ ଦୁନିଆର ସବୁ କିଛି ଜାଣିଲେ। ସେମାନେ ବର୍ତ୍ତମାନ ଯେଉଁ ବିଜନେସ୍ରେ ଆସିଲେ, ବିଜନେସ୍ ବହୁତ ଗୁଣ ଆଗରେ ବଢ଼ିଗଲା। ନୂଆ ନୂଆ ବିଜନେସ୍ ବଢ଼ିଗଲା, ଦୋକାନ ବଢ଼ିଗଲା, ଇଣ୍ଡଷ୍ଟ୍ରି ବଢ଼ିଲା, ଏକ୍ସପୋର୍ଟ ବଢ଼ିଲା। ଦେଶ ପାଇଁ ସେମାନେ କରିଛନ୍ତି। ସେମାନେ ପିଲାମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ, ମୋଟିଭେସନ୍ କରିବା ପାଇଁ ଆମେ ଏ ପ୍ରୋଗ୍ରାମଟା କରିଛେ।
We are one of the first event managers Odisha. We are one of the first wedding planners. ଆଉ being a Marwadi, ଏଇ profession ରେ I am one of the first Marwadi ଯିଏକି ଇଭେଣ୍ଟ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରିଥିଲେ କଟକରେ, and this is why today ଆଜି ଆମର ଅଗ୍ରୱାଲ ସମାଜ ଆମକୁ ଆଜି ଏଇଠି ଡାକିଛନ୍ତି ଆଉ ସେ ଆମକୁ ଏଇଠି ରେକଗ୍ନିସନ୍ ଦେଉଛନ୍ତି, କାହିଁକିନା as entrepreneurs, whatever we have contributed to the society, and we are thankful to the whole ସମାଜ for having us here ଆଉ ଆମକୁ ରେକଗ୍ନାଇଜ୍ କରିବା ପାଇଁ।